ଅପେକ୍ଷାରେ ଏନ୍ଏଚ୍। ଜୀବନ ସହିତ ଖେଳ ଖେଳୁଛନ୍ତି କଣ୍ଟ୍ରାକ୍ଟର। ଦେଖନ୍ତୁ, ଆପଣ ସିଧାସଳଖ ଦେଖାଉଛି ଭିଜୁଆଲ। ଇଏ ହେଉଛି ଢେଙ୍କାନାଳ ପାଇପ୍ ରୋଡ଼ରୁ ଦେଖାଉଛି ଆପଣଙ୍କ ଭିଜୁଆଲ। ସିଧା ଦେଖନ୍ତୁ ରୋଡ଼ର କିଭଳି ଅବସ୍ଥା, ବିପଦରେ ରୋଡ଼ ଅବସ୍ଥା। ଯଦିଓ କିଛି ଦୁର୍ଘଟଣା ଯେତିକି ହେଉଛି, କିନ୍ତୁ ଜୀବନ ହାନି ହେବାର ମଧ୍ୟ ଶୁଣାଯାଇଛି, ଆମକୁ ଖବର ମଧ୍ୟ ମିଳିଛି। ଇଏ ହେଉଛି ଲାଇଭ୍ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଢେଙ୍କାନାଳ କଟକରୁ ସଂଯୋଗ କରୁଥିବା ଢେଙ୍କାନାଳ ରୋଡ଼ ବିପଦ ଅବସ୍ଥା। ନମସ୍କାର, ଓଡ଼ିଆ ସଠିକ ଖବରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ଚାଲନ୍ତୁ ଆଜି ଯିବା ଢେଙ୍କାନାଳ। କଟକରୁ ଢେଙ୍କାନାଳ ଯିବା ବାଟେ ରାସ୍ତାରେ ଦେଖୁଥିବେ କିଭଳି ଦୁର୍ବସ୍ଥା ଏବଂ ଅବସ୍ଥାରେ ଯେଭଳି ରହୁଛି ଦେଖୁଥିବେ। ଭଲ ଭାବରେ ଦେଖନ୍ତୁ ଯେ କଟକ ଯେଉଁ ରହୁଛି, କଟକରୁ 40 କିଲୋମିଟର ରହୁଛି ଢେଙ୍କାନାଳ। ଦେଖୁଥିବେ ବାଳି ନିକଟରୁ କିଛି ଦୂର ଗଲା ପରେ ଦେଖିବେ ଅବସ୍ଥା ରହୁଛି ରୋଡ ଯେଉଁ ଅବସ୍ଥା। ଭଲ ଭାବରେ ଦେଖନ୍ତୁ, ଟ୍ରକ୍ ବସ୍ ଯାଉଛି, ଲକ୍ଷ ଲକ୍ଷ ଗାଡ଼ି ମଧ୍ୟ ଯାଉଛି, ବଡ଼ ବଡ଼ ଟ୍ରଲର ମଧ୍ୟ ଯାଉଛି। ଦେଖନ୍ତୁ ଧୂଳି କିଭଳି ରହୁଛି ଏବଂ ଗର୍ତ୍ତ ରହୁଛି, ବଡ଼ ବଡ଼ ଗର୍ତ୍ତ ମଧ୍ୟ ରହୁଛି, ଯାହାକି 2ରୁ 3 ଘଣ୍ଟା ଲାଗୁଛି ଯିବା ପାଇଁ କଟକରୁ ଢେଙ୍କାନାଳ। ଇଏ ହେଉଛି ଅପଡେଟ୍ ଖବର। ଦେଖନ୍ତୁ କିଭଳି ରାସ୍ତାରେ ରହୁଛି ଶୋଚନୀୟ ଅବସ୍ଥା। ଇଏ ହେଉଛି ଢେଙ୍କାନାଳ। ଯଦି ଆପଣ ଯାଉଛନ୍ତି, ହୁସିଆର ଯିବେ। ଯଦି ଯାଉଛନ୍ତି ଢେଙ୍କାନାଳ, ତାହେଲେ ଆପଣଙ୍କୁ ପ୍ରଭୁ ଜଗନ୍ନାଥଙ୍କୁ ଡାକି ନିଶ୍ଚୟ ଯିବେ, କାହିଁକିନା ଯେଉଁ ଅବସ୍ଥା ରହୁଛି ଜୀବନ ବି ଯାଇପାରେ। ଇଏ ହେଉଛି ଢେଙ୍କାନାଳ ଦୃଶ୍ୟ ଆପଣ ଦେଖାଉଛୁ।